ଆଚ୍ଛା, କୋଉଠି ଘର?
ତୁଟାପଡ଼ା।
ଆଚ୍ଛା, ଘଣ୍ଟେଶ୍ୱର ଫାଣ୍ଡିକି ଆପଣ କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମ ତୁଟାପଡ଼ା ନରସିଂହ ମନ୍ଦିର ଆରାଧ୍ୟ ଦେବତା, ତାଙ୍କ ମନ୍ଦିରରୁ ଚୋରି ହେଇଯାଇଛି।
କେବେ ଚୋରି ହେଇଛି?
କାଲି ରାତିର। ଆଉ କାଲି ରାତିର ବୋଧେ 2ଟା 3ଟା ରାତି ଭିତରେ କି କେତେବେଳେ ଆଉ ତ ଜାଣିନୁ। ଗାଁ କଥା, ଗାଁ ମଝିରେ ସେ ଠାକୁର ଅଛନ୍ତି। ସେ ଠାକୁରଙ୍କୁ ବହୁତ ଲୋକ ବି ବିଶ୍ୱାସ କରନ୍ତି। କ'ଣ କେମିତି ଚୋରି ହେଇଛି, ସେ ଚୋର କି ଆମେ ଏପର୍ଯ୍ୟନ୍ତ ଧରି ପାରୁନୁ। ଆଉ ନବରାତ୍ର ସବୁ ପିଲାମାନେ ଲାଗିଛନ୍ତି, ସେଇ ତାର ମୌକା ଭିତରେ ଚୋର ଆସି ସବୁ ନେଇଯାଇଛି, ଯାହାକି ସୁନା ଲକେଟ, ମୁକୁଟ ଚାରିଟା ପାଞ୍ଚଟା, ଆଉ ଚାନ୍ଦି ସବୁ ଥିଲା। ଠାକୁରଙ୍କର ଅଳଙ୍କାର ମୂଲ୍ୟ 5-7 ଲକ୍ଷ ଟଙ୍କା ହବ। ଆଉ ସବୁ ତାକୁ ଚୋରି କରି ନେଇଯାଇଛନ୍ତି। ଆଉ ତେଣୁ ଫାଣ୍ଡିକି ଆସୁଛୁ ଗୋଟେ
ଆପଣ ଜାଣିଲେ କେତେବେଳେ? ଆପଣ ଜାଣିଲେ କେତେବେଳେ?
ଆମେ ଆଉ ସକାଳୁ ସକାଳୁ ଯେତେବେଳେ ପଣ୍ଡିତ ପୁରୋହିତ ଆସିକି ମଙ୍ଗଳ ଆରତୀ କଲା, ସେତେବେଳେ ସବୁ ଲୋକ ଗାଁର 5-10 ଜଣ ଡେଲି ସକାଳୁ ଯାଆନ୍ତି 4ଟା ରାତିରେ, ଆଉ ଦେଖିଲେ ଯେ ଚାବି ଭଙ୍ଗା ହେଇଛି, ଆଉ ଚାବି ସେଇଠି ଭାଙ୍ଗିକି ପଡ଼ିଛି, ଖୋଲିକି ନେଇଛନ୍ତି। ଆଉ
ତ ଆପଣ ସକାଳୁ ଜାଣିଲେଣି, ବର୍ତ୍ତମାନ ସନ୍ଧ୍ୟାବେଳେ ଆସି ଫାଣ୍ଡିର ଏଫଆଇଆର ଦେବେ ବୋଲି କାହିଁକି ମନସ୍ଥ କଲେ?
ତାପରେ ଗାଁ କଥା ଇଏ, ଗାଁର ଲୋକ ଅଛନ୍ତି, ତାଙ୍କୁ ସବୁ ପଚରା ଉଚରା କନୁ। କମିଟି ପିଲା ସେ ସବୁ ବସିନୁ, ବସିକି କଥା ସାବ୍ୟସ୍ତ କରିସାରିଲା ପରେ ସନ୍ଧ୍ୟାବେଳେ ଗାଁ ଲୋକ ଆଉ କମିଟି ଲୋକ ଏମିତି ସମସ୍ତେ ସାଙ୍ଗ ହେଇକି ଆସୁଛୁ। ଆଉ
ଏଫଆଇଆର ଦେଲେ, ଫାଣ୍ଡି ବାବୁ କ'ଣ ଆପଣଙ୍କୁ ଆଶ୍ୱସ୍ତି ଦେଲେ?
ସିଏ ତଦନ୍ତ କରିବେ, କାଲି ଯିବେ ବୋଲି କହିଛନ୍ତି। ଆଉ କ'ଣ ତଦନ୍ତର କିଏ ସେ ଚୋରି କରିଛି, ଭଲ ମନ୍ଦ କରିଛି, ଯେ ଧରିବେ, କାରଣ ଆମେ ବହୁତ ଉପକୃତ ହବୁ।
ଆଚ୍ଛା, ଆପଣଙ୍କର ତ ସେ ଯୋଉ ବାବା ନୃସିଂହନାଥ ହଉଛନ୍ତି ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟେକ ଦେବତା ପାଖରୁ ଯୋଉ ଚୋରି ହେଲା, ବର୍ତ୍ତମାନ ଫାଣ୍ଡି ବାବୁ କହୁଛନ୍ତି ଆମେ କାଲି ଯିବୁ, ଯାଇକି ଆମେ ତଦାରଖ କରିବୁ। ନୃସିଂହନାଥଙ୍କର ତ ଆମେ ଜାଣିଛୁ ଛୁଆବେଳୁ ତାଙ୍କର ବହୁତ ଇଏ ଅଛି। ସେ କ'ଣ ଚୋରକୁ, ସେ ଯୋଉ ଚୋରି ହେଲା ସେ ବାବଦରେ ଆପଣଙ୍କର ପୂଜାରୀ କି ଆପଣଙ୍କର କମିଟି ମେମ୍ବର ଏସବୁ ଆଗରୁ କିଛି ଆଭାସ ପାଇନଥିଲେ?
ନା, ସେମିତି କିଛି ପାଇନୁ। ସେଠି ବି ଚୋରି କୌଣସି ଜିନିଷ ହୁଏ ନା। ଯେମିତିକି 10-15 ବର୍ଷ ଧରିକି, 25-30 ବର୍ଷ ଧରିକି ସେଠି ସବୁ ଯାନିଯାତ୍ରା ଚାଲେ, ଜିନିଷପାତି ବି ବହୁତ ଆଡ଼େ ପଡ଼େ। ତାଙ୍କ ଡରରେ ବି କେହି ସମସ୍ତେ ତାଙ୍କୁ ମାନନ୍ତି। ସେଠି 5-10 ଖଣ୍ଡର ଗାଁର ଲୋକମାନେ ତାଙ୍କୁ ମାନନ୍ତି ଯେ ଇଏ ଜିଅନ୍ତା ଠାକୁର, ୟାକୁ ପାଖରୁ ଡରର କେହି ଯାଆନ୍ତିନି। ଯିଏ କିଏ ଇଏ ଦୁର୍ବୃତ୍ତ ଇଏ କାମ କରିଛି, ଯଦି ଠାକୁର ଠିକରେ ଥିବେ ତାଙ୍କ ବିଚାର କରିବେ। ତାପରେ ବି ଆମେ ଆସିକି ଆଇନ ଆଶ୍ରୟ ଟିକେ ନ ନେଲେ ଅସୁବିଧାଟା ହବ।
ଆଉ ଯଦି ଆପଣ ଗାଁର କୌଣସି ବ୍ୟକ୍ତି ଏସବୁ ଜିନିଷର ଅନ୍ତର୍ଭୁକ୍ତ ଥାଆନ୍ତି, ଆପଣ ଗ୍ରାମବାସୀ ହିସାବରେ କ'ଣ ପଦକ୍ଷେପ ନେବେ?
ଆମ ଗ୍ରାମବାସୀ ନେଇଛନ୍ତି କି ଫାଙ୍କା ଲୋକ ନେଇଛନ୍ତି ଆମେ ତ କହିପାରିବୁନୁ। ସେଇ ଆଇନ ଆଶ୍ରୟରେ ନମୁ, ସେମାନେ ଯାହା ବିଚାର କରିବେ, ଆମ ଗ୍ରାମବାସୀ ତଥା କମିଟି ମେମ୍ବର ସବୁ ଆମେ ତାକୁ ଗ୍ରହଣ କରିମୁ। ଆଉ